ସୂଚନା ଅଧିକାର ଆଇନରେ ଆବେଦନ କଲେ ତଥ୍ୟ ଦେଉନାହାଁନ୍ତି ଅଧିକାରୀ। ଆବେଦନ ହେବାର 3 ମାସ ପୂରିଲାଣି, ହେଲେ ଚୁପ୍ ବସିଛନ୍ତି ପୂର୍ବତନ ପଞ୍ଚାୟତ ଅଧିକାରୀ ପ୍ରକାଶ ଚନ୍ଦ୍ର ଦାସ ଏବଂ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଥିବା ଅଧିକାରୀ ଅଶୋକ ପ୍ରଧାନ। ଘଟଣାଟି ହେଉଛି ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତର। ଉକ୍ତ ପଞ୍ଚାୟତରେ ହୋଇଥିବା କିଛି କାମ ବାଟମାରଣା ହୋଇଛି ବୋଲି ସାଧାରଣ ଲୋକଙ୍କଠୁ ଜାଣିବା ପରେ ସରକାରୀ କାର୍ଯ୍ୟ ପ୍ରକଳ୍ପ ସମ୍ବନ୍ଧିତ ସମ୍ପୂର୍ଣ୍ଣ ବିବରଣୀ ସମ୍ପର୍କରେ ସେହି ପଞ୍ଚାୟତର ଜଣେ ସଚେତନ ଯୁବକ ଶ୍ରୀଯୁକ୍ତ ସୁବ୍ରତ କୁମାର ସେଠୀ ମହାକାଳପଡ଼ା ପଞ୍ଚାୟତ ସମିତିକୁ ଏପ୍ରିଲ, ମେ, ଜୁନ୍ ଏବଂ ଜୁଲାଇ ମାସରେ ସୂଚନା ଅଧିକାର ଆଇନ ଆଧାରରେ କିଛି ତଥ୍ୟ ମାଗିଥିଲେ। ମହାକାଳପଡ଼ା ପଞ୍ଚାୟତ ସମିତି ପକ୍ଷରୁ ତେରଗାଁ ପଞ୍ଚାୟତର ସୂଚନା ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ଚନ୍ଦ୍ର ଦାସ ଏବଂ ଅଶୋକ ପ୍ରଧାନଙ୍କୁ ଆବଶ୍ୟକ ସୂଚନା ଦେବାକୁ ସରକାରୀ ଚିଠି ମଧ୍ୟ କରାଯାଇଥିଲା। ହେଲେ ବ୍ଲକ ଅଧିକାରୀଙ୍କ ନିର୍ଦ୍ଦେଶକୁ ଖାତିର ନ କରି ଦଳି ଚକଟି ଦେଇଛନ୍ତି ତେରଗାଁ ପଞ୍ଚାୟତର ଘୋଟାଲା କରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ। ସୂଚନା ମୁତାବକ, ତେରଗାଁ ପଞ୍ଚାୟତର ବିଭିନ୍ନ ଏନ୍ଆର୍ଇଜିଏସ୍ କାମରେ ଲୁଟ୍ କରି କେନ୍ଦ୍ର ସରକାରଙ୍କ ଟଙ୍କାକୁ ହରିଲୁଟ୍ କରାଯାଉଛି। ଅନେକ କାମ ନ ହୋଇ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ହଡ଼ପ କରାଯାଇଛି ଏବଂ ବିନା ସୂଚନା ଫଳକରେ ଚାଲୁଛି କୋଟି କୋଟି ଟଙ୍କାର କାମ, ଯାହା ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ଜେଇ ବିଭୂତି ବେହେରା ଏବଂ ଜିଆର୍ଏସ୍ ହିମାଂଶୁ ଶେଖର ମହାପାତ୍ର ଓ ସରପଞ୍ଚ ବିଦ୍ୟାଧର ସ୍ୱାଇଁବାବୁ ମାନଙ୍କ କୃପାରୁ ସମ୍ଭବ ହୋଇପାରୁଛି। ଲୋକେ ଅଞ୍ଚଳର ଲୋକ କୁହାକୁହି ହେଉଛନ୍ତି। କିନ୍ତୁ ଅନ୍ୟପଟେ ମୋଟା ଅଙ୍କର ପିସି ଖାଇ ନିଘୁଡ଼ ନିଦରେ ଶୋଇଯାଇଛନ୍ତି ବଡ଼ବଡ଼ିଆ ବାବୁମାନେ, ଯାହା ସଚେତନ ନାଗରିକଙ୍କ ହୃଦୟଙ୍ଗମ କରିସାରିଛନ୍ତି ତେରଗାଁ ପଞ୍ଚାୟତରେ, ଯାହାକୁ ନେଇ ସେହି ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ଯୁବଗୋଷ୍ଠୀ ଘୋର ନିନ୍ଦା କରିଛନ୍ତି। ଅନ୍ୟପଟେ ସବୁ ସମୟରେ କେନ୍ଦ୍ରାପଡ଼ା 5T ଶାସନରେ ସମସ୍ତ ଆବଶ୍ୟକ ଉପଯୋଗ ଜନସାଧାରଣଙ୍କୁ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ତେରଗାଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କାହା ନିର୍ଦ୍ଦେଶରେ ଆରଟିଆଇରେ ତଥ୍ୟ ଦେଉନାହାନ୍ତି, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ସୁବ୍ରତ କୁମାର ସେଠୀ। ପ୍ରକଳ୍ପର ସୂଚନା ନ ଦେବା ପଛରେ ପ୍ରକଳ୍ପର ସ୍ୱଚ୍ଛତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗାମୀ ଦିନରେ ପଞ୍ଚାୟତ ଅଧିକାରୀ ଜଣକ ଯଦି ତଥ୍ୟ ପ୍ରଦାନ ନ କରନ୍ତି, ତାଙ୍କ ବିରୋଧରେ କଲେକ୍ଟର ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ରୋକଠୋକ କହିଛନ୍ତି ଶ୍ରୀଯୁକ୍ତ ସୁବ୍ରତ କୁମାର ସେଠୀ। କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ପ୍ରତିନିଧି ରଶ୍ମିରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ନିର୍ମଳ ଟିଭି।